ନୟାଗଡ଼ ଜିଲ୍ଲା ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ। ତେବେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆୟୋଜିତ ଏହି ପଦଯାତ୍ରାରେ ନୟାଗଡ଼ ଜିଲ୍ଲାର 3 ଜଣ ବିଧାୟକ ଯୋଗ ଦେଇଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭାପତି ଦେବାଶିଷ ପଟ୍ଟନାୟକ ଏହି ପଦଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ପଦଯାତ୍ରା ରଘୁନାଥ ମନ୍ଦିରଠାରୁ ବାହାରି ହାଇସ୍କୁଲ ଖେଳପଡ଼ିଆଠାରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହୋଇଥିବାର ପ୍ରମାଣ ଦେଇଛନ୍ତି। ଏଥିପାଇଁ ସରକାରଙ୍କ ବିକାଶ ମହାବିକାଶରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାନ୍ତ, ସରଳ ଓ ନମ୍ର ପାଇଁ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ପାଖରେ ଲୋକପ୍ରିୟ ହୋଇ ରହିଛନ୍ତି। ସେହିଭଳି ଭାବେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରା ଜନସମ୍ପର୍କ ପଦଯାତ୍ରା ଜନସମୁଦ୍ରରେ ପରିଣତ ହୋଇଛି ବୋଲି କହିଥିଲେ।
ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ରହିଛି, ତାକୁ ସବୁ ଲୋକ ଉପଲବ୍ଧ କରିଛନ୍ତି ଯେ ଏଇ ସରକାର ନୁହଁ, ଇଏ ଗୋଟେ ପରିବାର ଭାବିକି ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁ ଲୋକଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଦଳ ସବୁବେଳେ ପ୍ରସ୍ତୁତ ହେଇକି ରହିଛି। ଏ ନିର୍ବାଚନ ପାଇଁ କେବେ ପ୍ରସ୍ତୁତି ହୁଏନି, ଇଏ ସବୁବେଳେ ପ୍ରସ୍ତୁତ ହେଇଛି ଲୋକଙ୍କୁ ସେବା ଦେବା ପାଇଁ। ତେଣୁ ଆଜି ବି ଏ ଦଳ ମାନେ ପ୍ରସ୍ତୁତ ହେଇଛି କେମିତି ସେବା ଦିଆହେବ, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଦୁଃଖ କଷ୍ଟକୁ କେମିତି ବୁଝିବା। ତେଣୁ ଇଏ କୌଣସି ପ୍ରସ୍ତୁତି ନୁହଁ, ଇଏ ଜନ ସମ୍ପର୍କ ପଦଯାତ୍ରା ଯେଉଁ ଆନ୍ଦୋଳନରେ ପରିଣତ ହେଇଛି, ମୁଁ ତ କହିବି ଏ ଜନ ସମର୍ଥନ ପଦଯାତ୍ରା, ଜନ ସମ୍ମାନ ପଦଯାତ୍ରା। ଜନ ସମ୍ମାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଜନ ସମର୍ଥନ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି ଆମର ପ୍ରିୟ ବିଧାୟକ ଅରୁଣ ଭାଇଙ୍କୁ, ତାଙ୍କ ପ୍ରତି ସମର୍ଥନ।
ଓଡ଼ଗାଁ ବ୍ଲକର 18 ପଞ୍ଚାୟତ ଆଉ ଓଡ଼ଗାଁ ଏନ୍ଏସି ମିଶିକରି ଆଜି ଗୋଟେ ବିରାଟ ପଦଯାତ୍ରା ହେଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମହିଳାମାନେ, ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ସବୁ ଶ୍ରେଣୀର ଯୋଗ ଦେଇଥିଲେ ଏବଂ ଏକ ଅଭୂତପୂର୍ବ ଆଜି ରାଲି ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ, ସମର୍ଥନ, ସହଯୋଗ, ଆଶୀର୍ବାଦ ଅଛି ଏବଂ ଏ ଧାରା ଜାରି ରହିବ। ଆମେ ବିକାଶ ଦିଗରେ ଆହୁରି ଅଧିକାରୁ ଅଧିକା କାମ କରିବୁ। ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ହେଉଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନେ ମଧ୍ୟ କେମିତି ଆ ଦେହରେ ବହୁତରୁ ବହୁତ ସଂଶ୍ଳିଷ୍ଟ ହେବେ, ସେଇଥିପାଇଁ କାମ କରିବୁ।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.